ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଲକଡାଉନ ନେଇ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍। ଆଜିଠାରୁ ଅନେକ କ୍ଷେତ୍ରରେ କୋହଳ ହେଲା କଟକଣା। ଜାଣନ୍ତୁ ଆପଣଙ୍କ ଜୋନ୍ରେ କ'ଣ ହେଲା କୋହଳ, କାହା ଉପରେ କଟକଣା। ଲକଡାଉନ ନେଇ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଜାରି। ଆଜିଠାରୁ ଅନେକ କଟକଣା କୋହଳ କରିଛନ୍ତି ସରକାର। ତେବେ ନଜର ପକାନ୍ତୁ କ'ଣ କ'ଣ କୋହଳ, କ'ଣ କଟକଣା କରାଯାଇଛି। ଆଜିଠାରୁ ବିମାନ, ଟ୍ରେନ୍ ଓ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ରହିବ। ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ହୋଟେଲରେ ରହିବା କଟକଣା ଜାରି ରହିବ। Cinema hall, shopping mall, gym, sports complex ବନ୍ଦ ରହିବ। Swimming pool, park, theatre, bar ବନ୍ଦ ରହିବ। ତେବେ ଭିଡ଼ ଜମୁଥିବା କାର୍ଯ୍ୟକ୍ରମ ଉପରେ କଟକଣା ବଳବତ୍ତର ରଖିଛନ୍ତି ସରକାର। ଧର୍ମାନୁଷ୍ଠାନ ଓ ଧାର୍ମିକ ସମାବେଶ ବନ୍ଦ ରହିବ। ସେହିପରି ତିନୋଟି ଜୋନ୍ ଅନୁସାରେ ବି କେତେକ କଟକଣାକୁ କଡ଼ାକଡ଼ି ଓ କେତେକ କଟକଣାକୁ କୋହଳ କରାଯାଇଛି। ରେଡ୍ ଜୋନ୍ରେ ବ୍ୟକ୍ତିଙ୍କୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବାହାରକୁ ଯିବାକୁ ଅନୁମତି। ଓଲା ଏବଂ ଉବରକୁ ନିର୍ଦ୍ଦିଷ୍ଟ ସେବା ପାଇଁ ଅନୁମତି ମିଳିବ। ଚାରିଚକିଆ ଗାଡ଼ିରେ ଡ୍ରାଇଭର ସହ ସର୍ବାଧିକ 2 ଜଣ ଯାଇପାରିବେ। ଦୁଇ ଚକିଆ ଗାଡ଼ିରେ ପଛରେ କେହି ବସିପାରିବେ ନାହିଁ। ରେଡ୍ ଜୋନ୍ର ଗ୍ରାମାଞ୍ଚଳର ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟକୁ ଅନୁମତି। ସବୁ ଶିଳ୍ପ ସମ୍ପର୍କିତ କାମ ଚାଲିବ। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଅନୁମତି ମିଳିବ। ଜନବସତି ପାଖରେ ଥିବା ଦୋକାନ ଖୋଲିବ। ଗ୍ରାମାଞ୍ଚଳରେ ମଲ୍ ଛଡ଼ା ସମସ୍ତ ଦୋକାନ ଖୋଲା ରହିବ। ସହରାଞ୍ଚଳରେ ଗୋଟିକିଆ ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଇ କମର୍ସକୁ ଅନୁମତି। ଘରୋଇ ଅଫିସରେ 33% କର୍ମଚାରୀଙ୍କୁ ନେଇ କାମ ହେବ। ସରକାରୀ ଅଫିସ ବି 33% କର୍ମଚାରୀରେ ଖୋଲିପାରିବ। ତେବେ ରେଡ୍ ଜୋନ୍ର ଏ ସମସ୍ତ କାର୍ଯ୍ୟ ସାମାଜିକ ଦୂରତା ବଜାୟ ରଖି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅରେଞ୍ଜ ଜୋନ୍ରେ ବିମାନ, ରେଳ, ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ କଟକଣା ଲାଗିଛି। କିନ୍ତୁ ଅରେଞ୍ଜ ଜୋନ୍ରେ ଚାଲିପାରିବ ଟ୍ୟାକ୍ସି। ଜଣେ ଡ୍ରାଇଭର ଓ 2 ଜଣ ଯାତ୍ରୀଙ୍କୁ ନେଇ ଟ୍ୟାକ୍ସି ଚାଲିବ। ଚାରିଚକିଆ ଯାନରେ ଜଣେ ଡ୍ରାଇଭର ସମେତ 2 ଜଣ ଯାତ୍ରୀ ଯାଇପାରିବେ। ତେବେ ଅରେଞ୍ଜ ଜୋନ୍ରେ ଅନୁମତି ପ୍ରାପ୍ତ କ୍ଷେତ୍ରରେ ଜିଲ୍ଲା ଜିଲ୍ଲା ମଧ୍ୟରେ ବ୍ୟକ୍ତିବିଶେଷ ଓ ଗାଡ଼ି ଯାଇପାରିବ। ତା ସହିତ ଅରେଞ୍ଜ ଜୋନ୍ରୁ ଅନ୍ୟ ସବୁ କାର୍ଯ୍ୟକଳାପ ଉପରୁ କଟକଣା ହଟିଲା। ତେବେ ଗ୍ରୀନ୍ ଜୋନ୍ରେ ବିମାନ, ରେଳ, ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ କଟକଣା। School, college, hotel, cinema hall, mall, gym ବନ୍ଦ ରହିବ। ଅନ୍ୟ ସବୁ କଟକଣା କୋହଳ। ସବୁଠାରୁ ବଡ଼ କଥା ହେଉଛି, ସବୁ ଜୋନ୍ରେ 65 ବର୍ଷରୁ ଅଧିକ ବ୍ୟକ୍ତି, ଅନ୍ୟ ରୋଗରେ ଥିବା ବ୍ୟକ୍ତି, ଗର୍ଭବତୀ ମହିଳା, 10 ବର୍ଷରୁ କମ୍ ଶିଶୁଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। 16ଟି ଜିଲ୍ଲାକୁ ତିନୋଟି ଜୋନ୍ରେ ଭାଗ କଲେ ସରକାର। ବାଲେଶ୍ୱର, ଭଦ୍ରକ, ଯାଜପୁର ସହ ଭୁବନେଶ୍ୱରକୁ ରେଡ୍ ଜୋନ୍ ଘୋଷଣା। ଜାଣନ୍ତୁ ଆପଣଙ୍କ ଜିଲ୍ଲା ଯାଉଛି କେଉଁ ଜୋନ୍ରେ। ବିଭିନ୍ନ ଜିଲ୍ଲାକୁ ଜୋନ୍ ହିସାବରେ ବିଭକ୍ତ କଲେ ରାଜ୍ୟ ସରକାର। ନୂଆ ଗାଇଡଲାଇନରେ 16ଟି ଜିଲ୍ଲାକୁ ତିନୋଟି ଜୋନ୍ରେ ଭାଗ ଭାଗ କଲେ ସରକାର। ନୂଆ ଗାଇଡଲାଇନରେ ଭୁବନେଶ୍ୱର ରେଡ୍ ଜୋନ୍ରେ। ଭୁବନେଶ୍ୱର ମହାନଗର ନିଗମକୁ ରେଡ୍ ଜୋନ୍ ଘୋଷଣା କଲେ ସରକାର। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା। ଅନ୍ୟପଟେ ଅରେଞ୍ଜ ଜୋନ୍ରେ ରହିଛି 11ଟି ଜିଲ୍ଲା। ଖୋର୍ଦ୍ଧା, ବିଏମ୍ସି ଛାଡ଼ି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେନ୍ଦୁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମକୁ ଅରେଞ୍ଜ ଜୋନ୍ ଘୋଷଣା କରାଯାଇଛି। ସେହିପରି 16ଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯାଇଛି। ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ, ପୁରୀ ଗ୍ରୀନ୍ ଜୋନ୍ରେ ଯାଉଛି। ଦେଖିବା ପରବର୍ତ୍ତୀ ଖବର। ରେଳବାଇର ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ। ବାହାର ରାଜ୍ୟରୁ ଶ୍ରମିକକୁ ନେବା ପାଇଁ ଏହି ନିୟମ ପାଳନ କରିବାକୁ ଦିଆଗଲା ନିର୍ଦ୍ଦେଶ। ଭାରତୀୟ ରେଳବାଇ ରବିବାର ଦିନ ଲକଡାଉନ କାଳରେ ଦେଶର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ଛାତ୍ର ତଥା ଅନ୍ୟାନ୍ୟ ବ୍ୟକ୍ତିଙ୍କ ପରିବହନ ପାଇଁ ନିୟୋଜିତ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ର କାର୍ଯ୍ୟ ସମ୍ପର୍କରେ ନିର୍ଦ୍ଦେଶାବଳୀ ଜାରି କରିଛି। ରାଜ୍ୟ ପ୍ରଶାସନର ଚାହିଦା ଅନୁଯାୟୀ ଜୋନାଲ ରେଳ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରିବ। କେନ୍ଦ୍ର ରେଳ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ, ରାଜ୍ୟ ଦ୍ୱାରା ସୂଚିତ ଯାତ୍ରୀଙ୍କ ସଂଖ୍ୟା ଅନୁଯାୟୀ ରେଳବାଇ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳକୁ ନେଇ ଟ୍ରେନ୍ ଟିକେଟ୍ ପ୍ରିଣ୍ଟିଂ କରିବ। ଏହାପରେ ସ୍ଥାନୀୟ ରାଜ୍ୟ ସରକାରୀ କର୍ତ୍ତୃପକ୍ଷ ଯାତ୍ରୀଙ୍କୁ ଟିକେଟ୍ ହସ୍ତାନ୍ତର କରିବା ସହ ଟିକେଟ୍ ଭଡ଼ା ସଂଗ୍ରହ କରିବେ ଏବଂ ପରେ ରେଳବାଇକୁ ମୋଟ ରାଶି ହସ୍ତାନ୍ତର କରିବେ। ତେବେ ନିର୍ଦ୍ଦେଶାବଳୀରେ ଆହୁରି ଉଲ୍ଲେଖ କରାଯାଇଛି ଯେ ସମସ୍ତ ଯାତ୍ରୀଙ୍କ ପାଇଁ ଫେସ୍ କଭର ବା ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। 12 ଘଣ୍ଟାରୁ ଅଧିକ ଲମ୍ବା ଯାତ୍ରା ଥିଲେ ରେଳବାଇ ଦ୍ୱାରା ଗୋଟିଏ ଭୋଜନ ଯୋଗାଇ ଦିଆଯିବ। ଗନ୍ତବ୍ୟସ୍ଥଳରେ ଟ୍ରେନ୍ ପହଞ୍ଚିବା ପରେ ଫେରନ୍ତାମାନେ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ହୋଇଛନ୍ତି ନା ନାହିଁ ଏବଂ ସେମାନଙ୍କ ପାଖରେ ଯାତ୍ରା ପାଇଁ ବୈଧ ଟିକେଟ୍ ଅଛି କି ନାହିଁ, ତାହା ସ୍ପଷ୍ଟ କରିବା ପରେ ସେମାନଙ୍କ ଷ୍ଟେସନ ପରିସରରେ ପ୍ରବେଶ କରିବେ। ରାଜ୍ୟ ସରକାର ଲୋକମାନେ ପହଞ୍ଚିବା ପରେ ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ ଏବଂ ପାନୀୟ ଜଳ ପ୍ରଦାନ କରିବେ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ଯାତ୍ରୀମାନଙ୍କୁ ରାଜ୍ୟ ସରକାରୀ କର୍ତ୍ତୃପକ୍ଷ ନେଇ ସେମାନଙ୍କର ସ୍କ୍ରିନିଂ କରିବା ସହ ରେଳ ଷ୍ଟେସନରୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରିବା ସହ ଦରକାର ପଡ଼ିଲେ ସଙ୍ଗରୋଧରେ ରଖିବେ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ପାଇଁ ଭଲ ଖବର। ଏକାଥରେ ସୁସ୍ଥ ହେଲେ 4 କରୋନା ଆକ୍ରାନ୍ତ। ଭଦ୍ରକରୁ 3, ବାଲେଶ୍ୱରରୁ ଜଣେ ହେଲେ ସୁସ୍ଥ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 60କୁ ବୃଦ୍ଧି। ବାଲେଶ୍ୱର ଓ ଭଦ୍ରକ ପାଇଁ ଭଲ ଖବର। ଆଜି ରାଜ୍ୟର 4 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଭଦ୍ରକ ଜିଲ୍ଲାରୁ 3 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 60ରେ ପହଞ୍ଚିଛି। ରାଜ୍ୟରେ ଏଯାଏ ମୋଟ 162 ଜଣ ଲୋକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେଥିରୁ 60 ଜଣ ସୁସ୍ଥ ହୋଇଛନ୍ତି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 101 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମୋଟ 21 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ 4 ଜଣ ବ୍ୟକ୍ତି ସୁସ୍ଥ ହୋଇଥିବା ବେଳେ 17 ଜଣ ସକ୍ରିୟ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ସେହିପରି ଭଦ୍ରକ ଜିଲ୍ଲାରେ ଏଯାଏଁ 19 ଜଣ ବ୍ୟକ୍ତି ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିରୁ 12 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 7 ଜଣ ସକ୍ରିୟ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ଦେଖିବା ପରବର୍ତ୍ତୀ ଖବର। ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 7 ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କାଲି ଯାଏଁ 11 ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ବଳୟ ସମୁଦ୍ର ପତନଠାରୁ ଟ୍ରପୋସ୍ଫିୟର ମଧ୍ୟଭାଗ ପର୍ଯ୍ୟନ୍ତ ରହିଛି। ଏପରିକି ଆସନ୍ତା 7 ତାରିଖ ମଧ୍ୟରେ ଏହି ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଘନୀଭୂତ ହୋଇ ୱେଲ୍ ମାର୍କଡ ଲୋ ପ୍ରେସର ହେବାର ସମ୍ଭାବନା ରହିଛି। ଏପରିକି ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଲଘୁଚାପ ଆସନ୍ତା 7 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟର 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟର 11ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସୋମବାର ସନ୍ଧ୍ୟା ସୁଦ୍ଧା ଉପକୂଳ ଓଡ଼ିଶା, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ନୂଆପଡ଼ାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ସେହିଭଳି ଭାବେ ରାଜ୍ୟର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଜି ଆସିବ ଜନଧନ ଖାତାକୁ ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ କିସ୍ତିରେ ପୁଣି 500 ଟଙ୍କା। ତେବେ କିଏ କେବେ ଉଠାଇ ପାରିବେ ଟଙ୍କା? ଦେଶରେ କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହି ଭୂତାଣୁ ପାଇଁ ଦେଶରେ ଲକଡାଉନକୁ ପୁଣି ମେ 17 ଯାଏଁ ବୃଦ୍ଧି କରାଯାଇଛି। ଏହି ସଙ୍କଟ ମଧ୍ୟରେ କେନ୍ଦ୍ର ସରକାର ସୋମବାର, ଅର୍ଥାତ୍ ଆଜିଠାରୁ 500 ଟଙ୍କାର ଦ୍ୱିତୀୟ କିସ୍ତି ଜନଧନ ଆକାଉଣ୍ଟଧାରୀଙ୍କୁ ପ୍ରଦାନ କରିବେ। ମହିଳା ଆକାଉଣ୍ଟଧାରୀଙ୍କୁ ଏହି ଟଙ୍କା ମିଳିବ। ସରକାରଙ୍କ ତରଫରୁ ଗରିବଙ୍କ ସାହାଯ୍ୟ ପାଇଁ ଏପ୍ରିଲରୁ 3 ମାସ ଯାଏଁ ପ୍ରତ୍ୟେକ ମାସରେ 500 ଟଙ୍କା ପ୍ରଦାନ ପାଇଁ ଘୋଷଣା କରିଥିଲେ। କରୋନା ସଙ୍କଟକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ବାବଦରେ ସୂଚନା ଦେଇ ଆର୍ଥିକ ସେବା ସଚିବ ଦେବାଶିଷ ପଣ୍ଡା କହିଛନ୍ତି ଯେ ଉପଭୋକ୍ତା କେବେ ଏହି ଟଙ୍କା ଉଠାଇ ପାରିବେ, ସେ ନେଇ ତାରିଖ ଘୋଷଣା କରାଯାଇଛି। ଏହି ହିସାବରେ ବ୍ୟାଙ୍କ ଶାଖା ବା ଗ୍ରାହକ ସେବା କେନ୍ଦ୍ର ଯାଇ ଟଙ୍କା ଉଠାଇ ହେବ। ଏହାକୁ ଏଟିଏମ୍ରୁ ମଧ୍ୟ ବାହାର କରାଯାଇ ପାରିବ। ଦେବାଶିଷ ଆହୁରି କହିଛନ୍ତି ଯେ ବ୍ୟାଙ୍କ ଶାଖାରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଟଙ୍କା ଉଠାଣ ପାଇଁ 5 ଦିନ ସମୟ ଧାର୍ଯ୍ୟ ହୋଇଛି। ଏଥିରେ ସାମାଜିକ ଦୂରତାର ନିର୍ଦ୍ଦେଶନାମାକୁ ମଧ୍ୟ ପାଳନ କରାଯାଇପାରିବ। ତେବେ ଯେଉଁ ମହିଳା ଆକାଉଣ୍ଟଧାରୀଙ୍କ ଖାତାର ଶେଷ ନମ୍ବର 0 ଓ 1 ରହିଛି, ସେମାନେ ମେ 4 ତାରିଖରେ ଟଙ୍କା ଉଠାଇ ପାରିବେ, ଅର୍ଥାତ୍ ଆଜି ଟଙ୍କା ଉଠାଇ ପାରିବେ। ଯେଉଁମାନଙ୍କ ଖାତାର ଶେଷ ସଂଖ୍ୟା 2 ଓ 3, ସେମାନେ ମେ 5 ତାରିଖରେ ଟଙ୍କା ଉଠାଇ ପାରିବେ। ସେହିପରି ମେ 6ରେ ଖାତାର ଶେଷ ନମ୍ବର ଯାହାକି 4, 5 ଓ 8, ସେମାନେ ଉଠାଇ ପାରିବେ ଓ 6 ଓ 7 ଥିବା ଆକାଉଣ୍ଟଧାରୀ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ। ଏତଦ୍ ବ୍ୟତୀତ ମେ 11ରେ 8 ଓ 9 ଶେଷ ଅଙ୍କ ଥିବା ଖାତାଧାରୀମାନେ ଟଙ୍କା ଉଠାଣ କରିପାରିବେ। ତେବେ 11 ମେ ପରେ ନିଜ ସୁବିଧା ଅନୁସାରେ ଟଙ୍କା ଉଠାଇ ପାରିବେ। ତେବେ ଆପଣମାନେ ସମସ୍ତେ କମେଣ୍ଟ କରୁଥିଲେ, ଜନଧନ ଆକାଉଣ୍ଟରେ ଦ୍ୱିତୀୟ କିସ୍ତି 500 ଟଙ୍କା କେବେ ମିଳିବ? ତେବେ ଆପଣମାନେ ଉତ୍ତର ପାଇସାରିଥିବେ। ଯଦି ଆପଣମାନେ ଉତ୍ତର ପାଇସାରିଛନ୍ତି, ନିହାତି ଆମକୁ ଛୋଟ କମେଣ୍ଟ କରିବେ। ଦେଖିବା ପରବର୍ତ୍ତୀ ଖବର। ବିଦେଶ ଫେରନ୍ତାକୁ ଫ୍ରି, କିନ୍ତୁ ଶ୍ରମିକଙ୍କଠାରୁ ଭଡ଼ା ଅସୁଲ। କୁଆଡ଼େ ଗଲା ପିଏମ୍ କେୟାର୍ସ ଫଣ୍ଡ? କରୋନାରେ ବଢୁଥିବା ସଂକ୍ରମଣକୁ ଦେଖି କେନ୍ଦ୍ର ସରକାର ଦେଶବ୍ୟାପୀ ତୃତୀୟ ଲକଡାଉନ ଜାରି କରିଛନ୍ତି। ଏହି ଲକଡାଉନ କାରଣରୁ ଲକ୍ଷାଧିକ ଶ୍ରମଜୀବୀ ଅଲଗା ଅଲଗା ରାଜ୍ୟରେ ଫସି ରହିଛନ୍ତି। ଏହି ଶ୍ରମଜୀବୀଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ଲାଗି ଗୃହ ମନ୍ତ୍ରାଳୟ ଗାଇଡଲାଇନ ଜାରି କରିଛନ୍ତି। ମାତ୍ର ଶ୍ରମଜୀବୀଙ୍କୁ ନିଜ ଘରକୁ ପଠାଇବା ବଦଳରେ ରାଜ୍ୟ ସରକାରଙ୍କଠୁ ଟ୍ରେନ୍ ଭଡ଼ା ନେବା ପ୍ରସଙ୍ଗ ଚର୍ଚ୍ଚାର ପରିଧିକୁ ଆସିଛି। ଏହି ପ୍ରସଙ୍ଗକୁ ନେଇ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା କେନ୍ଦ୍ର ସରକାରଙ୍କୁ କଟାକ୍ଷ କରିଛନ୍ତି। ଉମର ଟ୍ୱିଟ୍ କରି କହିଛନ୍ତି ଯେ ଯଦି ଆପଣ କରୋନା ସଙ୍କଟ ବେଳେ ବିଦେଶରେ ଫସିଛନ୍ତି, ତେବେ ସରକାର ଆପଣଙ୍କୁ ମାଗଣାରେ ଦେଶକୁ ଆଣିବେ। ଯଦି କୌଣସି ରାଜ୍ୟରେ ଶ୍ରମିକ ଫସିଛନ୍ତି, ତେବେ ସେମାନଙ୍କୁ ସାମାଜିକ ଦୂରତ୍ୱ ନିୟମ କଡ଼ାକଡ଼ି ପାଳନ କରାଯିବା ସହିତ ଭଡ଼ା ଖର୍ଚ୍ଚ ମଧ୍ୟ ଦେବାକୁ ପଡୁଛି। ଯଦି ଏମିତି, ତେବେ ପିଏମ୍ କେୟାର୍ସ ଫଣ୍ଡ କୁଆଡ଼େ ଗଲା? ଅନ୍ୟପଟେ ଅଖିଳେଶ ମଧ୍ୟ କେନ୍ଦ୍ରକୁ ଘେରିଲେ। ଶ୍ରମିକଙ୍କଠୁ ଭଡ଼ା ନେବା ପ୍ରସଙ୍ଗରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ରବିବାର କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଟ୍ରେନରେ ନିଜ ଘରକୁ ଫେରୁଥିବା ଗରିବ ଶ୍ରମିକଙ୍କଠୁ ବିଜେପି ସରକାର ପଇସା ନେବା ଖବର ବହୁତ ନିନ୍ଦନୀୟ। ଆଜି ସ୍ପଷ୍ଟ ହୋଇଯାଇଛି ଯେ ପୁଞ୍ଜିପତିଙ୍କ ହଜାର ହଜାର କୋଟି ଟଙ୍କା ଋଣ ଛାଡ଼ କରୁଥିବା ବିଜେପି ସରକାର ଧନୀଙ୍କ ସହିତ ରହିଛି ଏବଂ ଗରିବଙ୍କ ବିରୋଧ କରୁଛି। ଦେଖିବା ପରବର୍ତ୍ତୀ ଖବର। ଆଜି ଗଡ଼ିବନି କୌଣସି ଘରୋଇ ବସ୍। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ର ଗାଇଡଲାଇନ ଅନୁସାରେ ଗ୍ରୀନ୍, ଅରେଞ୍ଜ ଜୋନ୍ରେ 50% ଯାତ୍ରୀ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ। ଆଜି ଗ୍ରୀନ୍ କିମ୍ବା ଅରେଞ୍ଜ ଜୋନ୍ରେ ଗଡ଼ିବନି କୌଣସି ଘରୋଇ ବସ୍। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ବସ୍ ଚାଲିପାରିବ ନାହିଁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସୂଚନା। କରୋନା ଜନିତ ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କଥା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ତାଲାବନ୍ଦ ଆସନ୍ତା ମେ 17 ତାରିଖ ଯାଏଁ ବୃଦ୍ଧି ହୋଇଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି ଶେଷ ହେଉଛି। ଏପରି ସ୍ଥିତିରେ ଆଜିଠାରୁ 50% ଯାତ୍ରୀଙ୍କୁ ନେଇ ବସ୍ ଗଡ଼ିବା କଥା। ତେବେ କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ରାଜ୍ୟ ବସ୍ ମାଲିକ ସଂଘ ଗ୍ରହଣ କରିବାକୁ ମନା କରିଛି। ଅନ୍ୟପଟେ ଆଜି ଏକ ବୈଠକ ପରେ ହିଁ ଏନେଇ ସବିଶେଷ ନିଷ୍ପତ୍ତି ନିଆଯିବ ବୋଲି ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ବାଙ୍ଗାଲୁରୁ ନ ଛାଡ଼ିବାକୁ ବାଙ୍ଗାଲୁରୁ ପୋଲିସ କମିଶନରଙ୍କ ନିବେଦନ। କହିଲେ, ଖୁବ୍ ଶୀଘ୍ର ଚାଲିବ କଳକାରଖାନା, କାମରେ ଯୋଗ ଦିଅନ୍ତୁ, ସମସ୍ୟା ହେଲେ ପୋଲିସକୁ ଜଣାନ୍ତୁ। କରୋନା କାୟା ମେଲାଉଥିବା ବେଳେ ପ୍ରଥମ ଥର ପାଇଁ ସହର ନ ଛାଡ଼ିବାକୁ ପ୍ରବାସୀ ଓଡ଼ିଆଙ୍କୁ ନିବେଦନ କରିଛନ୍ତି ବେଙ୍ଗାଲୁରୁ ପୋଲିସ କମିଶନର ଭାସ୍କର ରାଓ। ସେ କହିଛନ୍ତି, ଖୁବ୍ ଶୀଘ୍ର କର୍ଣ୍ଣାଟକରେ ଚାଲିବ କଳକାରଖାନା ଏବଂ ଶ୍ରମିକମାନେ ପୁଣି କାର୍ଯ୍ୟରେ ଯୋଗ ଦେଇପାରିବେ। ସବୁଠାରୁ ବଡ଼ କଥା ହେଲା କି ଉତ୍ପାଦନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯଥା ସମ୍ଭବ ଆରମ୍ଭ କରାଯିବ। ତେଣୁ ତାଲାବନ୍ଦ ଯୋଗୁଁ ଭୟଭୀତ ହୋଇ ଘରକୁ ଚାଲିଯିବାକୁ ଚାହୁଁଥିବା ଶ୍ରମିକ ଶ୍ରେଣୀର ଲୋକ ଭୟଭୀତ ନ ହୋଇ ବେଙ୍ଗାଲୁରୁରେ ରୁହନ୍ତୁ ଓ ନିଜ ନିଜର ଚାକିରିକୁ ସୁରକ୍ଷିତ ରଖନ୍ତୁ। ଅନ୍ୟପଟେ ସାରା ଦେଶ କରୋନା ମୁକାବିଲା କରୁଥିବା ବେଳେ ବେଙ୍ଗାଲୁରୁରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଯଦି କୌଣସି ଅସୁବିଧା ହେଉଛି, ତେବେ ନିକଟସ୍ଥ ପୋଲିସ ଷ୍ଟେସନ ସହ ଯୋଗାଯୋଗ କରିବାକୁ କହିଛନ୍ତି ପୋଲିସ କମିଶନର ଭାସ୍କର ରାଓ। ଦେଖିବା ପରବର୍ତ୍ତୀ ଖବର। ବିନା ଅନୁମତିରେ ପ୍ରବାସୀ ଓଡ଼ିଆଙ୍କ ବସ୍କୁ ଓଡ଼ିଶା ସୀମାରେ ପ୍ରବେଶ ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ବସରେ ଭିଡ଼ ନଥିଲେ ବି ପ୍ରବେଶ ମନା। ଅନ୍ୟ ରୁଟ୍ରେ ଆସିଲେ ସିଜ୍ ହେବ ବସ୍। ବିନା ପାସ୍ରେ ଓଡ଼ିଶା ମନା। ବିନା ଅନୁମତିରେ ରାଜ୍ୟ ବାହାରୁ ଆସୁଥିବା ବସ୍କୁ ଓଡ଼ିଶା ସୀମାରେ ପୁରାଇ ଦିଆଯିବ ନାହିଁ। ଏପରିକି ଅନ୍ୟ ରୁଟ୍ରେ ଆସିଲେ ବସ୍କୁ ସିଜ୍ କରାଯିବା ସହ ବସ୍ରେ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଯେଉଁ ବସ୍ଗୁଡ଼ିକୁ ପାସ୍ ମିଳିଛି, ମାତ୍ର ଓଭରଲୋଡିଂ ରହିଛି, ଅର୍ଥାତ୍ 50 ଜାଗାରେ 60 ଜଣ ଲୋକଙ୍କୁ ନେଇ ଯଦି କୌଣସି ବସ୍ ଆସିବ, ତେବେ ଏଭଳି ବସ୍କୁ ଓଡ଼ିଶା ସୀମାରେ ପୁରାଇ ଦିଆଯିବ ନାହିଁ ଏବଂ ବସ୍ରେ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସୀମାନ୍ତରେ ସଡ଼କ ପାଇଁ ଯେଉଁ ଚେକ୍ ପଏଣ୍ଟ, ବିଭିନ୍ନ ପ୍ରକାର ଯାଞ୍ଚ ବ୍ୟବସ୍ଥା କରାଯାଇଛି, ଆଗତ ପ୍ରବାସୀମାନେ ପୂର୍ବରୁ ପଞ୍ଜୀକରଣ କରିଥିବେ ଏବଂ ସେମାନେ ଯେଉଁ ଗାଡ଼ିରେ ଆସୁଛନ୍ତି ତାର ବିସ୍ତୃତ ବିବରଣୀ ଦେବା ଉଚିତ। କିନ୍ତୁ କେତେକ ପ୍ରବାସୀ ପ୍ରଶାସନ ନିର୍ଦ୍ଧାରିତ ରାସ୍ତାରେ ନ ଆସି ଅନ୍ୟ ରାସ୍ତାରେ ଆସୁଛନ୍ତି। ନିର୍ଦ୍ଧାରିତ ରୁଟ୍ରେ ନ ଗଲେ ଆସୁଥିବା ଗାଡ଼ି ଜବତ କରାଯିବ।
ଏବଂ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଯିବ। କ୍ୱାରେଣ୍ଟାଇନ୍ ଉଲ୍ଲଂଘନକାରୀ ସମସ୍ତଙ୍କୁ ବିପଦରେ ପକାଉଛନ୍ତି। ଇନସେଣ୍ଟିଭ ଦିଆଯାଇ ନାହିଁ। ନିଜ ଜିଲ୍ଲା ବାହାରେ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇ ରଖାଯିବ। ଗିରଫ ମଧ୍ୟ କରାଯିବ। ବସ୍ ପାସ୍ ନଥିଲେ ଆସୁଥିବା ପ୍ରବାସୀମାନଙ୍କୁ ଛଡ଼ାଯିବ ନାହିଁ। ନିର୍ଦ୍ଧାରିତ ସଂଖ୍ୟାଠାରୁ କୌଣସି ଯାନରେ ଆସୁଥିବା ବ୍ୟକ୍ତିମାନଙ୍କୁ ରାଜ୍ୟ ମଧ୍ୟକୁ ଛଡ଼ାଯିବ ନାହିଁ। ଯେଉଁମାନେ ପାସ୍ ନ ନେଇ ଚାଲି ଆସିଛନ୍ତି, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଦେଖିବା ପରବର୍ତ୍ତୀ ଖବର। ଶେଷ ହେଲା ଛାତ୍ରଛାତ୍ରୀଙ୍କ ଅପେକ୍ଷା। ମେ 5ରେ ହେବ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷାର ଘୋଷଣା। ଇଞ୍ଜିନିୟରିଂ ଏବଂ ମେଡିକାଲରେ ନାମ ଲେଖାଉଥିବା ଛାତ୍ରଛାତ୍ରୀମାନେ କରୋନା ପାଇଁ ଦେଶରେ ଲଗାଯାଉଥିବା ଲକଡାଉନ ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା କେବେ ହେବ, ସେ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ। ଛାତ୍ର ଏବଂ ଅଭିଭାବକମାନଙ୍କ ପାଇଁ ଏହି ଅପେକ୍ଷା ଆସନ୍ତା 5 ତାରିଖରେ ଶେଷ ହେବାକୁ ଯାଉଛି। ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ମଙ୍ଗଳବାର ମଧ୍ୟାହ୍ନ 12ଟାରେ ଏହାର ଘୋଷଣା କରିବେ। କେନ୍ଦ୍ରମନ୍ତ୍ରୀ ମଙ୍ଗଳବାର ଦିନ ଏକ ୱେବିନାର ମାଧ୍ୟମରେ ଦେଶର ଛାତ୍ରଛାତ୍ରୀମାନଙ୍କ ସହ ଯୋଗାଯୋଗ କରିବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମରେ ଜେଇ ମେନ୍ ଏବଂ ନିଟ୍ ପରୀକ୍ଷାର ତାରିଖ ଘୋଷଣା କରାଯିବ। ଜେଇ ମେନ୍ ଏବଂ ନିଟ୍ ପରୀକ୍ଷା ଜୁନର ଶେଷ ସପ୍ତାହରେ ହେବାର ସମ୍ଭାବନା ରହିଛି। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ ଯୋଗାଯୋଗ କରୁଛନ୍ତି। ଗତଥର ଶିକ୍ଷକ ଏବଂ ବିଶେଷଜ୍ଞମାନେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଜଡ଼ିତ ଥିଲେ, କିନ୍ତୁ ଏଥର କେବଳ ଛାତ୍ରଛାତ୍ରୀମାନେ ରହିବେ। ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରଶ୍ନ ମନ୍ତ୍ରାଳୟ ମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ନଚେତ୍ ଫେସବୁକ୍ ପେଜକୁ ପଠାଇ ପାରିବେ। ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ କରୋନା ଯୋଗୁଁ ଏପ୍ରିଲରେ ହେବାକୁ ଥିବା ଜେଇ ମେନ୍ ଏବଂ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖିଛି। ଏହାପରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ କରିବାର ସୁଯୋଗ ଦିଆଯାଇଥିଲା, ଯାହାଫଳରେ ଯେଉଁମାନେ ଯେଉଁଠାରେ ଅଛନ୍ତି, ସେମାନେ ନିକଟସ୍ଥ କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ମନ୍ତ୍ରାଳୟ ମେ ମାସର ଶେଷ ସପ୍ତାହରେ ପରୀକ୍ଷା କରିବାକୁ ଯୋଜନା କରିଥିଲା, କିନ୍ତୁ 17 ମଇ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି ହେତୁ ମେର ଶେଷ ସପ୍ତାହରେ ପରୀକ୍ଷା କରିବା ସମ୍ଭବ ନୁହେଁ। ଦେଖିବା ପରବର୍ତ୍ତୀ ଖବର। ମେ 3ରେ ପୃଥିବୀରେ ଘଟିଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ବିଶ୍ୱ ଇତିହାସରେ ମେ 3 ତାରିଖରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ଘଟିଛି। ଏହି ଦିନ ଅନେକ ଗୁଡ଼ିଏ ଗୃହଯୁଦ୍ଧର ସମାପ୍ତି ଘଟିଛି। ସେହିପରି ଏକାଧିକ ଶାନ୍ତି ଚୁକ୍ତିରେ ମଧ୍ୟ ହସ୍ତାନ୍ତର କରାଯାଇଛି। ଭାରତର ସିନେ ଜଗତ ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏହି ଦିନ ଭାରତର ପ୍ରଥମ ଫିଚର ଫିଲ୍ମ ରାଜା ହରିଶ୍ଚନ୍ଦ୍ର ତତ୍କାଳୀନ ବମ୍ବେ ବା ଏବେର ମୁମ୍ବାଇରେ ପ୍ରଦର୍ଶିତ ହୋଇଥିଲା। ମେ 3 1764, ବଙ୍ଗଳାର ନବାବ ମୀର କାସିମ ଇଂରେଜକୁ ପରାସ୍ତ କରିଥିଲେ। ମେ 3 1765, ଫିଲାଡେଲଫିଆରେ ପ୍ରଥମ ଆମେରିକୀୟ ମେଡିକାଲ କଲେଜ ଉଦ୍ଘାଟିତ ହୋଇଥିଲା। ମେ 3 1845, ଚୀନର କେଣ୍ଟନରେ ଥିଏଟରରେ ନିଆଁ ଲାଗି 1600 ଜଣଙ୍କର ମୃତ୍ୟୁ ଘଟିଥିଲା। ମେ 3 1913, ପ୍ରଥମ ଭାରତୀୟ ଫିଚର ଫିଲ୍ମ ରାଜା ହରିଶ୍ଚନ୍ଦ୍ର ପ୍ରସାରିତ ହୋଇଥିଲା। ମେ 3 1965, କମ୍ବୋଡିଆ ଆମେରିକା ସହ ରାଜନୈତିକ ସମ୍ପର୍କ ଶେଷ କରିଥିଲା। ମେ 3 1969, ଭାରତର ତୃତୀୟ ରାଷ୍ଟ୍ରପତି ଜାକିର ହୁସେନଙ୍କ ନିଧନ। ମେ 3 1981, ଭାରତୀୟ ସିନେ ଅଭିନେତ୍ରୀ ନର୍ଗିସଙ୍କ ଦେହାନ୍ତ। ମେ 3 1993, ସଂଯୁକ୍ତ ରାଷ୍ଟ୍ର ବିଶ୍ୱ ପ୍ରେମ ସ୍ୱାଧୀନତା ଦିବସ ଘୋଷଣା କରିଥିଲା। ମେ 3 1998, ୟୁରୋକୁ ୟୁରୋପୀୟ ମୁଦ୍ରା ଭାବେ ଗ୍ରହଣ କରାଯାଇଥିଲା। ମେ 3 2008, ଟାଟା ଷ୍ଟିଲ୍ ଲିମିଟେଡକୁ ବ୍ରିଟେନରେ କୋଇଲା ଖନନ କରିବାକୁ ପ୍ରଥମ ଲାଇସେନ୍ସ ମିଳିଥିଲା। ମେ 3 2019, ଓଡ଼ିଶାରେ ମହାପ୍ରଳୟଙ୍କାରୀ ବାତ୍ୟା ଫନି ରଚିଥିଲା ତାଣ୍ଡବ। ଏଥିରେ ପ୍ରାୟ 50 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର। ପ୍ରବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା। ରାଜ୍ୟ ବାହାରୁ ଫେରୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସଙ୍ଗରୋଧ ନିୟମ ଏବଂ ନମୁନା ସଂଗ୍ରହ ବେଳେ କିଭଳି ସୁରକ୍ଷିତ ରହିବା ତା ଉପରେ ଦର୍ଶାଇଛନ୍ତି। ସେ ଦର୍ଶାଇଛନ୍ତି ଯେ ପ୍ରବାସୀ ଓଡ଼ିଆ ଏବେ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ ଓ କୋଲକାତା ଭଳି ଅତ୍ୟଧିକ ସଂକ୍ରମିତ ଜନିତ ସ୍ଥାନରୁ ଆସିବା ପାଇଁ ରହିଛନ୍ତି। ଯେଉଁମାନେ ବାହାର ରାଜ୍ୟରୁ ଆସିବେ, ସେମାନେ ପ୍ରଥମେ ନାମ ପଞ୍ଜୀକରଣ କରିବା ସହ 14 ଦିନ ସଙ୍ଗରୋଧରେ ରହିବା ପାଇଁ ଅନଲାଇନରେ ଲିଖିତ ଭାବେ ଜଣାଇବା ବାଧ୍ୟତାମୂଳକ। ଏହି ଅବସରରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଗୃହ ସଙ୍ଗରୋଧ ସମୟରେ ବ୍ୟକ୍ତିଙ୍କ ଘରେ ସଙ୍ଗରୋଧ ସମ୍ବନ୍ଧୀୟ ଷ୍ଟିକର ଲଗାଯିବ। ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ତଥା ଜିଲ୍ଲା ସର୍ବେକ୍ଷଣ ଦଳ ନିୟମିତ ଭାବେ ସଙ୍ଗରୋଧରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବେ। ଯଦି ଏହି ସମୟ ମଧ୍ୟରେ କିଛି ଲକ୍ଷଣ ପ୍ରକାଶ ପାଏ, ତେବେ ନିଦାନ ପରୀକ୍ଷା କରାଯିବ, ଯାହାକି ପରୀକ୍ଷା କରାଇବା ସହିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିବେ। ଯେଉଁମାନେ ଗୃହ ସଙ୍ଗରୋଧରେ ରହିବାକୁ ଚାହିଁବେ, ସେମାନେ ପରିବାର ବୃଦ୍ଧ, ଶିଶୁ, ଗର୍ଭବତୀ ଓ ମଧୁମେହ ରୋଗଙ୍କଠାରୁ ଦୂରରେ ରହିବେ। ତାଙ୍କର ବ୍ୟବହୃତ ବିଛଣା, ଲୁଗାପଟା, ଗାମୁଛା ଅନ୍ୟ କେହି ବି ବ୍ୟବହାର କରିବେ ନାହିଁ। ଯେଉଁ ଘରେ ରହିବେ, ସେଠାରେ ମୁକ୍ତ ବାୟୁ ଚଳାଚଳ କରୁଥିବ। ପାଇଖାନାକୁ ନିୟମିତ ସଫା ରଖିବା ସହିତ ସାମାଜିକ ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେଉଁମାନଙ୍କଠାରେ ଲକ୍ଷଣ ନଥିବ, ସେମାନେ ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଥିବେ, ସେମାନେ ନିଜ ଘରେ ସଙ୍ଗରୋଧରେ ରହିପାରିବେ। ଏଥିପାଇଁ ତାଙ୍କ ଘରେ ସବୁ ପ୍ରକାର ବ୍ୟବସ୍ଥା ଥିବା ଆବଶ୍ୟକ। ଜଣେ ସେବାକାରୀ ତାଙ୍କ ପାଇଁ ଦରକାର, ଯିଏକି ଚିକିତ୍ସକଙ୍କ ସହ ଯୋଗାଯୋଗରେ ରହିବେ। ଶ୍ୱାସରୁଦ୍ଧ, ଛାତିରେ ଯନ୍ତ୍ରଣା କିମ୍ବା ବାଉଳୁ ଚାଉଳି ହେବା ସହିତ ମୁହଁ ନୀଳ ପଡ଼ିବା ଭଳି ଲକ୍ଷଣ ଦେଖାଗଲେ ରୋଗୀଙ୍କୁ ତୁରନ୍ତ ଚିକିତ୍ସାଳୟକୁ ପଠାଇବା ଆବଶ୍ୟକ। ନଚେତ୍ ଚିକିତ୍ସକଙ୍କ ପ୍ରମାଣପତ୍ର ଦ୍ୱାରା ହିଁ ସେ ଘରେ ସଙ୍ଗରୋଧରେ ରହିପାରିବେ। ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ କିଭଳି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେ ନେଇ ଶ୍ରୀ ମହାପାତ୍ର ମାର୍ଗଦର୍ଶିକାରେ ଦର୍ଶାଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀ ଏକ ଟିମ୍ ପ୍ରସ୍ତୁତ କରିବେ। ସେଥିରେ ଆଶାକର୍ମୀଙ୍କ ସହିତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ରହିବେ। ଉକ୍ତ ଟିମ୍ ଲକ୍ଷଣ ବିଲକ୍ଷଣ, ଗର୍ଭବତୀ, 60 ବର୍ଷରୁ ଉର୍ଦ୍ଧ୍ୱ ଓ ରୋଗାକ୍ରାନ୍ତ ବର୍ଗର ଲୋକମାନଙ୍କୁ ପରୀକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ନମୁନା ସଂଗ୍ରହ କରିବେ। ନମୁନା ସଂଗ୍ରହ ବେଳେ ହାତରେ ଗ୍ଲୋଭ୍ସ ପିନ୍ଧିବା ସହିତ ସାନିଟାଇଜ କରିବେ। ଡିଜିଟାଲ ଥର୍ମୋମିଟର ଓ ବିଶ୍ଳେଷଣ ପତ୍ର ଧରି ସାଙ୍ଗରେ ଯିବାକୁ କୁହାଯାଇଛି। ଏହାବାଦ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଟିମ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରତ୍ୟେକ ଭ୍ରାମ୍ୟମାଣ ଟିମ୍ରେ ଦୁଇ ଜଣ ତାଲିମପ୍ରାପ୍ତ ଏଲ୍ଟି, ଡାଟା ଏଣ୍ଟ୍ରି ଅପରେଟର, ସହାୟକ ଓ ସଫେଇ କର୍ମଚାରୀ ରହିବେ। ସ୍ୱାସ୍ଥ୍ୟ କର୍ମୀମାନେ ସୁରକ୍ଷା ଉପକରଣ ପିନ୍ଧି ନମୁନା ସଂଗ୍ରହ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.